Hello my dear friends, good morning. ସକାଳୁ ସକାଳୁ ଆମେ ତୁଲି ଆସିଛୁ ଆମ୍। କେତେ ସାରା ଆମ୍ ଫଲିଛେ। ଇ ଗଛର ଆମ୍ ବହୁତ ଟେଷ୍ଟ ଲାଗ୍ସି, ହେଥିଲାଗି ବାପା ଆଉ ମୁଇଁ ତୁଲି ଆସିଛୁ। ଇଟା ଏତେ କଞ୍ଚା ଆମ୍ ଆମେ ତୁଲୁନ। ମୁଇଁ ଭିଡ଼ିଓ କରୁଛେଁ ଯେ କିଛି ପାଚଲା ଲେଖା ଘାଏ ଘାଏ ଦିଶୁଛେ। ଦେଖୁନ୍, ଏତେ ତୁଲୁନ ଆମେ। ଆମର୍ ଚାରିଆଡ଼େ ଗଛ୍ ମାନ ବହୁତ ସାରା ଅଛେ, ଆମ୍ ଗଛ୍ ମାନ। ଯେତେବେଲେ ଆମ୍ ପାଚସି, ଆମକୁ ବହୁତ ସାରା ଖାଇବାର୍ ଲାଗି ମିଲସି। ଇଟା ସତବଢ଼େଲ, ଇଟା ସତବଢ଼େଲ ଗଛ ବାପା ତୁଲୁଛନ୍। ଇଟା ପାଚିଗଲାନ, ହେଥିଲାଗି ଆମେ ତୁଲି ଦେସୁଁ ବୋଲି ଭାବଲୁ। ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆସିଛେଁ କହିକିରି ମା ବହୁତ ସାରା ତୁଲିକିରି ଅଲରେଡ଼ି ଫ୍ରିଜ୍ ରଖିଦେଇଥିଲେ। ମୁଇଁ ବହୁତ ସାରା ଖାଇସାରିଲିନ। ଇଟା ବାପା ତୁଲିଛନ୍ ପିଆଜ ଶାଗ ଘରେ ରାନ୍ଧବାର୍ ଲାଗି। କେତେ ସାରା ହେଇଛେ ପିଆଜ। ଆଉ ଇଟା ହଉଛେ ଟମାଟର। ଏତେ ସାରା ଟମାଟର ତୁଲି ସାରିଲେନ। ଆମେ ଏବେ ବାହାରୁଛୁଁ ଖାଇ ପିଇ କରି। ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ସେନେ ଆମକୁ କୁମ୍ଭ ଭରବାର ଅଛେ, ହେଥିଲାଗି ବୋଲିକିରି ଆମେ ସମସ୍ତେ ବାହାରି ଗଲୁନ। ଇନେ ଦେଖୁଛନ୍, ଏତେ ଭିଡ଼ ଅଛନ୍। ଅଲରେଡ଼ି ସମସ୍ତେ ଆସିକି କୁମ୍ଭ ଭରିକି ଗଲେନ। କୁମ୍ଭ ପୁରା ଫୁଲ୍ ଥିଲା। ଆମେ ଆସୁଛୁଁ ଏବେ, ଖାଲି ଟାଇମ୍ ଥିଲା କହିକିରି ଆମେ ଆରାମସେ ଭରି ପାରିଲୁ, ଉପରକେ ଆରାମସେ ଚଢ଼ି ପାରିଲୁ। ପ୍ରସାଦ ଦଉଥିଲେ, ପ୍ରସାଦ ବି ଖାଇ ପିଇକିରି ଯିମୁ ବୋଲି ଭାବୁଛୁଁ। ଇନେ ଖାଲି ଥିଲେ କହିକିରି ଆରାମସେ ଆମେ କୁମ୍ଭ ଭରି ପାରିଲୁ। ନହେଲେ ଭିଡ଼ ଥିଲେ ତ ବହୁତ ଲମ୍ବା ଲାଇନ୍ ଆମକୁ ଲାଗବାର୍ ଲାଗି ପଡ଼ିଥିତା। ହେଥିଲାଗି ବୋଲିକିରି ଆମେ ଶାମକେ ଯାଉଁ ଯେ ବଢ଼ିଆ କରି ଖାଲି ଥିବେ ବେଲେ ଭରିକିରି ଆସ୍ମୁ ବୋଲି ସୋଚ୍ଲୁ ଆଉ ଭଗବାନଙ୍କର ଦର୍ଶନ କରିକି ଆସିଲୁ। ଏଇଟା ହଉଛି ପ୍ରସାଦ। ଆମେ କୁମ୍ଭ ଭରି ସାରିଲା ପରେ ଆମେ ଏବେ ଯାଉଛୁଁ ଘରକେ। ଆମର ଗାଡ଼ି ପଲେଇ ଆସିଲାନ। କୁମ୍ଭ ଭରବାରଟା ଭାଗ୍ୟର କଥା ଏ। ଯଦି ଟାଇମ୍ ମିଳିଲେ କୁମ୍ଭ ଭରବାର କଥା। ବାଟେ ଗଲାବେଲେ ଆମେ ଦେଖିଲୁ ସମଲେଇ ମନ୍ଦିର। ସମଲେଇ ମନ୍ଦିର ଏବେ କ୍ଲୋଜ୍ ଥିଲା। ମୁଇଁ ଭାବଲି ଆପଣମାନଙ୍କୁ ଟିକେ ଦୂରରୁ ଟିକେ ଦେଖେଇଦେମି କହିକିରି। ମୁଇଁ ବି ପହଲି ବାର ହିଁ ଦେଖୁଛେଁ। ହେତେ ଦିନ ପରେ ମୁଇଁ ମନ୍ଦିରକେ ଦେଖିଲି। ମୁଇଁ ଭାବଲି କି ମନ୍ଦିର କାଏଁ ମନ୍ଦିର, ଟିକେ ପାଖକୁ ଯାଇକିରି ଦେଖ୍ସି ବୋଲି ଭାବଲି ବେଲକେ ବନ୍ଦ ଥିଲା। ତ ଦୂରରୁ ଟିକେ ଦେଖେଇ ଦଉଛେଁ। ସୁନ୍ଦର ମନ୍ଦିରଟେ ଅଛେ। ଘରକେ ଆସିଲା ପରେ ମା ପୂଜା କରବାର୍ ଲାଗି ଏଇଟା ସବୁ କରୁଛନ୍। ଇଟା ଲିଆ ଛଡ଼ଉଛନ୍ ଘାରିରେ। ଏତେ ଲିଆ ଛଡ଼ାବେ ଆଉ ଗୁଡ଼ଥି ଲିଆକେ ପାଗବେ ଆଉ ପ୍ରସାଦ ବନାବେ। ହେଥିର୍ଲାଗି ବୋଲିକିରି ଲିଆକେ ଭାଜଲେ, ତାପରେ ଛଡ଼ାଲେ। ଇଟା ଚକେନ୍ ବନଉଛନ୍। ଆଉ ଜଣେ ଆସିଥିଲେ, ସେ ବି ଟିକେ ହେଲ୍ପ କରି ଲାଗଲେ ଟିଖ୍ରି। ଆଉ ଇଟା ଲିଆକେ ପାଗଲେନ, ଲଡ଼ୁ ବନେଇଛନ୍। ଇଟା ବି ଟିଖ୍ରି। ଆମର୍ ପାଖେ କେତେ କ୍ୟୁଟ୍ କ୍ୟୁଟ୍ ଡଗି ମାନେ ଅଛନ୍। ସେମାନଙ୍କୁ ମା ଦଉଛନ୍ ଖାନା। ବହୁତ ସୁତରାନ୍, ଜାଣା ଦେଲେ ଖାଇସନ୍। ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଆସ୍ଲି ଘରକେ, ମତେ ଚିହ୍ନି ପକାଲେ, ମୋର୍ ସାଙ୍ଗେ ହାତ ମିଲଉଥିଲେ। ମୁଇଁ ପହେଲା ଡରିଗଲି, ଲେକିନ୍ ଏମାନେ କିଛି ନି କରୁଥାଇ। ସେମାନେ ମତେ ହାତ ମିଲଉଥିଲେ ଆଉ ମତେ ଖାଇବାର୍ ଲାଗି ମାଗୁଥିଲେ। ଆମର୍ ଘରକେ ଯେତେବେଲେ ସିଟି ମାରିଦେଲେ ସେମାନେ ପଲେଇ ଆସନ୍ ଘରକେ। ଆଉ ସେମାନଙ୍କୁ ଖାଇବାଟା ଦେବାର୍ ବହୁତ ବଢ଼ିଆ କଥା ଏ। ବାବୁ ଦଉଛେ ତାହାକୁ ରୁଟି। ରୁଟି ଘରେ ଜାଣା ବି ଥିସି, ଆମେ ତାହାକୁ ଦେସୁଁ। ବିସ୍କିଟ୍ ହଉ, ଜାଣା ବି ହଉ, ସବୁ ଖାଇସନ୍ ସେମାନେ। ବହୁତ ଖୁସି ଲାଗଲା। ଏତେ କ୍ୟୁଟ୍ ଡଗ୍, ପୁରା ବ୍ଲାକ୍ କଲର୍ର। ଆଉ ତିନି ଚାରିଟା ତାର୍ ସାଙ୍ଗମାନେ ବି ଅଛନ୍, ସେମାନେ କିଆନେ ନି ଦିଶବାର୍। ଏବେ ବାବୁ ଅଛେ କହିକିରି ବାବୁକେ ଚିହ୍ନିଛେ, ସେଥିର୍ଲାଗି ସେ ଆସିକିରି ଖାଉଛେ। ଇ ଭିଡ଼ିଓକେ ମୁଇଁ ନେହି ରଖ୍ଲି।
ଫିର୍ ଦେଖାମା ମୋର ଅଗଲା ଭିଡ଼ିଓରେ। କେନ୍ତା ଲାଗଲା ମୋତେ କମେଣ୍ଟ କରିକି ବତାବେ। ଯଦି ବଢ଼ିଆ ଲାଗଲା ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନେଇକରି ଆସ୍ମି। ଫିର୍ ଦେଖାମା ମୋର ଅଗଲା ଭିଡ଼ିଓରେ। Bye, take care.